ତରୁଣ ଏବେ ତାଙ୍କ ପରିବାର ସହିତ ଅଛନ୍ତି, ଆଉ ତାଙ୍କଠାରୁ ତାଙ୍କ ପରିବାରକୁ କେହି ବି ଅଲଗା କରିପାରିବେନି, ତମେ ବି ନୁହେଁ। ମିସ୍କି, ତମେ ଗୋଟେ କାମ କର, ତମର ଏଠି କିଛି ବି ପ୍ଲାନ୍ ଆଉ କାମ କରିବନି, ତେଣୁ ନାଟକ ନ କରି ଚୁପଚାପ ତମେ ଏଠୁ ଚାଲିଯାଅ।
ଶୁଣ ତାରା, ଏ ଘର ଛାଡ଼ି ମୁଁ ଯିବି କି ତୁ ଯିବୁ ସେ କଥା ବହୁତ ଜଲ୍ଦି ଜଣା ପଡ଼ିଯିବ।
ଏବେ ବି ମନ ଭିତରେ
ମୁଁ ତୋତେ ଆଗରୁ ବି କହିସାରିଛି, ଆଉ ଏବେ ଆଉ ଥରେ କହୁଛି, ତରୁଣ କେବଳ ମୋର, ସେ ତୋର କେବେ ବି ହେଇପାରିବେନି। Got it?
Aunty, ମୋତେ ଲାଗୁଛି ଆପଣଙ୍କ ଝିଅର ମୁଣ୍ଡ କାମ କରୁନି, ନହେଲେ ସେ ତରୁଣଙ୍କୁ ମୋ ସହିତ ଦେଖିକି ପୁରାପୁରି ପାଗଳି ହେଇଗଲେଣି। ଆଣ୍ଟି, ସେ ତାଙ୍କ ନିଜ ହୋସ୍ ହରାଇବା ଆଗରୁ ପ୍ଲିଜ୍ ଆପଣ ଟିକେ ତାଙ୍କୁ ବୁଝାନ୍ତୁ, ଏମିତି ପାଗଳାମି ନ କରିକି ସେ ଟିକେ ସୁଧୁରି ଯାଆନ୍ତୁ। କାହିଁକି ନା ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ତରୁଣ କେବଳ ତାରାର, ଆଉ ତାରା କେବଳ ତରୁଣଙ୍କର।
ତମେ ଭୁଲ କହୁଛ। ଏବେ ବି ଖଡ଼ୁସ ଆଉ ତାରା ଭିତରେ କିଛି ବି ଠିକ ହେଇନି। ସେମାନଙ୍କ ଭିତରେ ଫ୍ରେଣ୍ଡସିପ ନାହିଁ। ଏବେ ସେଇ ଦି ଜଣ ଝଗଡ଼ା କରୁଛନ୍ତି।
ତମେ କେମିତି ଜାଣିଲ? ମୋତେ ତ କାହିଁ ସେମିତି କିଛି ଫିଲ୍ ହେଉନି। ସେ ଦୁହେଁ ଏବେ ଭଲରେ ସାଙ୍ଗ ହେଉଛନ୍ତି, ଆଉ ଭାଇ ବି ଭାଉଜଙ୍କୁ ଭଲ ପାଉଛନ୍ତି।
ସେମାନେ ତ ଏବେ ଚେଞ୍ଜ ହେଇଗଲେଣି ତାରିଣୀ।
ନା ସାନ ମାମା, ଆମ ସାମ୍ନାରେ ସେମାନେ ଡ୍ରାମା କରୁଛନ୍ତି, ମିଛ କହୁଛନ୍ତି ସେମାନେ। କାଲି ତାରା ଆଉ ଖଡ଼ୁସ ମୋ ସାମ୍ନାରେ ଝଗଡ଼ା କରିଥିଲେ, ହେଲେ ପୁଣି ବାହାନା କରେ।
ତାହେଲେ ଏବେ ଆମେ କ'ଣ କରିବା?
ତମେ କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି।
ହେଲେ ତାରିଣୀ, ତମେ ତ ଛୋଟ ପିଲା, ତମେ କ'ଣ କରିବ ଭାବିଛ?
ସାନ ମାମା, ଛୋଟ ବେକେ ବଡ଼ ଧମାକା, ଆଉ ତାରିଣୀ ଆମେ ନ ଫିୟର। ମୁଁ ସେମାନଙ୍କୁ ଏକ କରିବି। ତାଙ୍କ ଦି ଜଣ ଭିତରେ ଫ୍ରେଣ୍ଡସିପ ନ ହୁଏ ତାହେଲେ ତାରିଣୀ ବହୁତ ସ୍ୟାଡ୍ ହେଇଯିବ। ସବୁବେଳେ ସେଇ ଦି ଜଣ ଟମ୍ ଆଣ୍ଡ ଜେରି ବୋଲି ଝଗଡ଼ା କରୁଛନ୍ତି। ତାଙ୍କୁ ଦେଖେ ତାରିଣୀକୁ ଜମା ଭଲ ଲାଗୁନି। ସେଥିପାଇଁ ଆମେ ଗୋଟେ ମିଶନ କରିବା, ତାରା ଆଉ ଖଡ଼ୁସର ଫ୍ରେଣ୍ଡସିପ। ସେଥିରେ ମତେ ତମେ ଦି ଜଣ ହେଲ୍ପ କରିବ। ଏଇଟା ଆମ ଭିତରେ ସିକ୍ରେଟ ରହିବ, ଓକେ?
ଓକେ।
ଓକେ।
ତାହେଲେ ଶୁଣ, ତାଙ୍କ ଦି ଜଣ ଏକ କରିବାକୁ ହେଲେ।
ମାମା, ମୁଁ ତ ଆଗକୁ ତମ ମା ହେବାକୁ ଯାଉଛି ନା, ଆଉ ତମେ ତମର ସବୁ କଥା ତମ ମାକୁ ସେୟାର କରିବନି ତ ଆଉ କାହାକୁ କରିବ? କୁହ, କ'ଣ ହେଇଛି?
ନା, ମୋ ମାମା କେବଳ ତାରା। ତମେ କେବେ ବି ହେଇପାରିବନି। ଏମିତି ବି ତମେ ମୋ ମାମା ଭଳି ଜମା ଲାଗୁନ। ସିଏ ମତେ ଭଲ ପାଉନି, ତାହେଲେ ଏବେ କାହିଁ କହୁଛ?
ତା ମାନେ ମୁଁ ତତେ
ଶୁଣ ବିହାର ଆଣ୍ଟି, ଝିଅ ସହିତ କେମିତି ବିହେଭ କରନ୍ତି ତମେ ସେଇଟା ଶିଖ, ନହେଲେ ତାରା କୁହ ତ ତମକୁ ସିଏ ଶିଖେଇଦବ। ତାରା କୁହେ ମୁଁ ତାର ସବୁ ତ ଭଲ ଝିଅ, ତମେ ସେମିତି ଭଲ ମା ହୁଏ, ତାପରେ ଯାଇ ମୁଁ ତମ ଭଲ ଝିଅ ହେବି। ସାନ ମାମା, ସାନ ବାପା, ଚାଲ ଯିବା।
ତୁ ଏବେ ବହୁତ ଚାଲାକ ହେଇଯାଇଛୁ ତାରିଣୀ। ତାରା ଆଉ ତରୁଣ ଦି ଜଣକୁ ଏକାଠି କରିବାକୁ ତୋ ପାଦ ତ ଜମା ବି ତଳେ ଲାଗୁନି। ହେଲେ ଏଇଟା ମୁଁ କେବେ ବି ହବାକୁ ଦେବିନି। ତମ ଫ୍ୟାମିଲିକୁ ମୁଁ ପୁରା ଡେଷ୍ଟ୍ରୟ କରିଦେବି। ଆଉ ତୁ ଯୋଉ ପ୍ଲାନ୍ କରିଛୁ ତାକୁ ଯଦି ମୁଁ ଫେଲ୍ ନ କରିଛି ତାହେଲେ ମୋ ନାଁ ବି ମିସ୍କି ନୁହେଁ।
ତାରିଣୀ, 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 ତାରିଣୀ।
କ'ଣ ହେଇଛି ତାରା?
ଖୁଡ଼ି, ମୁଁ ତାରିଣୀକୁ କେତେବେଳୁ ଡାକୁଛି, ହେଲେ ସେ କୋଉଠି ଅଛି କେଜାଣି, ସେ ଜମାରୁ ବି ଶୁଣୁନି।
ଆରେ ମା, ଛୋଟ ଛୁଆଟା ଏଇଠି କୋଉଠି ଖେଳାବୁଲା କରୁଥିବ, ଦେଖୁନୁ।
ନାଇଁ ଦାଦା, ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି।
ତୋ ରୁମରେ ନାହିଁ?
ନାଇଁ।
ତାହେଲେ ସେ ଗଲା କୁଆଡ଼େ?
କ'ଣ ହେଇଛି?
ତରୁଣ, ତାରିଣୀ କୋଉଠି ଯାଇଛି ମିଳୁନି। ତମେ ତାକୁ ଦେଖିଛ କି?
ନାଇଁ ତ।
କ'ଣ? ଏ ଘରେ ଆଗରୁ ବି ତାରିଣୀ ସହିତ ଦି ଥର ଆକ୍ସିଡେଣ୍ଟ ହେଇସାରିଛି। ସେମିତି କିଛି ଆଉ ନା ନା ତରୁଣ, ମୋ ତାରିଣୀ ଏମିତି କୁଆଡ଼େ ବି ଯିବନି। ସେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ଅଛି। ବର୍ଷା, ତମେ ତାରିଣୀକୁ ଦେଖିଛ କି?
ଭାଉଜ, ତମେ ଅଯଥାରେ ଟେନସନ୍ ହେଉଛ। ତାରିଣୀ କୁଆଡ଼େ ଯାଇନି, ସେ ଏଇଠି ହିଁ ଅଛି।
ସେ କୋଉଠି ଅଛି? ମୁଁ ତ ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି।
ତମ ସହ ସେ କଥା ହେବାକୁ ଚାହୁଁଛି, ଆଉ କେବଳ ତମ ସହିତ ନୁହେଁ, ଭାଇ ସହିତ ବି।
What?
Yes, ଏଇଟା ତାରିଣୀର ରାଗ ତମ ଦୁଇ ଜଣଙ୍କ ଉପରେ। ଛାଡ଼, ମୁଁ କିଛି କହିବିନି। ତମ ଦୁଇ ଜଣଙ୍କ ପାଇଁ ସେ କିଛି ମେସେଜ ପଠେଇଛି, ଦେଖିଦିଅ।
ମୁଁ ଜାଣି ତମେ ବହୁତ ଚାଲାକ। ତମେ ଦି ଜଣ ମିଶିକି ମୋ ଆଗରେ ଭଲ ଆକ୍ଟିଂ କରୁଛ, ଭଲ ଡ୍ରାମା ବି କରୁଛ। ମୁଁ ସେ ଡ୍ରାମା ଜମା ବସିବିନି।
ମତେ ଛୋଟା ଛୁଆ ଭାବି ଠକି ଦବାକୁ ଭାବିଛ। ମୁଁ ଜାଣିଛି ତମେ ମାନେ ଏବେ ବି ଫ୍ରେଣ୍ଡ ହେଇକି ନାହ। ଆଗ ତମେ ଭଲସେ ଫ୍ରେଣ୍ଡସିପ୍ କର, ତାପରେ ମୁଁ ତମ ସହ କଥା ହେବି। ମୋ ସାନ ବାପା ସାନ ମାମୁଁ କହିଦେଇଛି, ସେମାନେ ଯେମିତି କହିବେ ତମେ ସେମିତି କରିବ, ନହେଲେ ଏବେ ତ ତମ ସାମ୍ନାକୁ ଆସୁନି, ଆଗକୁ ଏଇ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। କେବେ ତମ ସହ କଥା ହେବିନି, ଆଉ ତମେ ଯେତେ ଡାକିଲେ ବି ତମ ପାଖକୁ ଆଉ ଫେରିବିନି। ତମ ମାନଙ୍କ ପାଖରେ ଆଉ ଗୋଟେ ଦିନ ସମୟ ରହିଲା। ତମକୁ ଯାହା ଯାହା କୁହାଯିବ ସେୟା କରିବାକୁ ପଡ଼ିବ, ଆଉ ତମ ଫ୍ରେଣ୍ଡସିପ୍ କରିବାକୁ ହବ, ତା ବି ଆକ୍ଟିଂ ନୁହେଁ, ପୁରା ରିଅଲ ଫ୍ରେଣ୍ଡସିପ୍। ଏବେ ଡିସାଇଡ୍ କର କ'ଣ କରିବ, ଫ୍ରେଣ୍ଡସିପ୍ ନା ତାରିଣୀଙ୍କୁ ସବୁଦିନ ପାଇଁ ହରେଇବ।
ଏସବୁ କ'ଣ ହଉଛି ରାହୁଲ? ତାରିଣୀ ଅଛି କୋଉଠି?
ସରି ମା, ଆମେ ଏବେ ତା ବିଷୟରେ କିଛି ବି କହିପାରିବୁନି, because ସିଏ ଆମଠୁ ପ୍ରମିସ୍ ନେଇଛି। ତା ଛଡ଼ା ଏମିତିରେ ବି ତାରିଣୀ ସେମିତି କିଛି ବଡ଼ କଥା ମାଗିନି, ବାସ୍ ଭାଇ ଆଉ ଅପାଙ୍କୁ ଏକ ରହିବାକୁ କହିଛି।
ଏବେ ଯଦି ଭାଇ ଭାଉଜ ତା କଥା ନ ଶୁଣନ୍ତି ତାହେଲେ ସତରେ ସେ ସେୟା କରିବ ଯାହା ସେ କହିଛି।
ସତ କଥା ହେଲା, ଏସବୁ ଯାହା ବି ହେଇଛି କେବଳ ତମ ପାଇଁ ହେଇଛି। ତମ ପାଇଁ ମୋ ଝିଅ କୁଆଡ଼େ ପଳେଇଛି। ଦେଖ ତରୁଣ, ମୁଁ ଭଲରେ ଭଲରେ କହିଦେଉଛି, ମୋ ଝିଅକୁ ତମେ ଫେରେଇକି ଆଣ, ନହେଲେ।
କ'ଣ କହିଲ? ମୋ ପାଇଁ ଏସବୁ ହେଇଛି? ମୋ ପାଇଁ ଏସବୁ ହେଇଛି? ନା ନା, ମୁଁ କ'ଣ କଲି? ମୁଁ କ'ଣ କଲି? ତମେ ତା ମା ହେଇକି ତା ଦାୟିତ୍ୱ ନେଇପାରୁନ, ସେ କୁଆଡ଼େ ଗଲା କ'ଣ କଲା କିଛି ବୁଝିପାରୁନ, ଓଲଟା ଆସିକି ମୋ ଉପରେ ଦୋଷ ଲଦୁଛ।
ଆଚ୍ଛା, ଆଉ ତମେ ତା ବାପା ନା, ହେଲେ ତମର କ'ଣ କିଛି ବି ଦାୟିତ୍ୱ ନାହିଁ? ହଁ, ସବୁ କଥା କ'ଣ କେବଳ ମୁଁ ବୁଝିବି, ତମେ କିଛି ବୁଝିବନି? ତମେ କ'ଣ କରିବ? ଖାଲି ଆକ୍ଟିଂ କରିବ ଆଉ ସେ ମିସ୍କି ପଛରେ ସ୍ମାଇଲ୍ କରିକି ବୁଲିବ। ତାହେଲେ ତାରିଣୀ ଏମିତି କରିବନି ତ ସେ କେମିତି କରିବ? ଦେଖ ତରୁଣ, ମୁଁ ଭଲରେ ଭଲରେ କହିଦେଉଛି, ମୋ ଝିଅକୁ ତମେ ଫେରେଇ ଆଣ, ନହେଲେ ମୁଁ।
ଓ ମ୍ୟାଡ଼ାମ, ମୁଁ ମିସ୍କିଙ୍କ ସହିତ ମିଶିକି କିଛି ନାଟକ କରୁନି, ଆଉ ତମେ ତାକୁ ନିଜ ରୁମ୍ରେ ଛାଡ଼ିକି ଯାଇଥିଲ ହେଲା, ତା ମାନେ ତମର ହିଁ ପ୍ରୋବ୍ଲେମ୍ ଅଛି, ଆଉ ତମରି ପାଇଁ ତାରିଣୀ ରାଗିଛି।
ଦେଖ ତମେ,
ଦେଖୁଛି, କୁହ କ'ଣ କରିବ? କ'ଣ କରିବ ତମେ? କ'ଣ କରିବ ତମେ?
ମୁଁ ତମକୁ ଜମା ଛାଡ଼ିବିନି।
ବାସ୍, ବନ୍ଦ କର ଏସବୁ। ତରୁଣ ବେଟା, ଏସବୁ କ'ଣ ଚାଲିଛି?
ମୁଁ ଚୁପ୍।
ମୁଁ ବି ଚୁପ୍।
କ'ଣ ପାଇଁ କାଉ ବସାରେ ଢମଣା ସାପ ପଶିଲା ଭଳିଆ ହଉଛ? ଆଉ ତମର ଏଇ ରୂପ ଦେଖିଲେ ତମମାନଙ୍କୁ ଲାଗୁଛି ତାରିଣୀ ଆଉ ଫେରିବ ବୋଲି?
ସରି ଖୁଡ଼ି। ବର୍ଷା, ପ୍ଲିଜ୍ କୁହ ଆମକୁ କ'ଣ କରିବାକୁ ପଡ଼ିବ?
କହ କହ ରାହୁଲ, ତମେ ମାନେ କ'ଣ ସବୁ ପ୍ଲାନ୍ କରିଛ?
ପ୍ଲିଜ୍ ରାହୁଲ, ପ୍ଲିଜ୍ ଆମକୁ କୁହ କି ଆମକୁ କ'ଣ କରିବାକୁ ପଡ଼ିବ, ଯେମିତିକି ତାରିଣୀ ଆମଠୁ ଦୂରେଇବନି କି ସେ ଆମକୁ କିଛି ବି ପନିଶମେଣ୍ଟ ଦେବନି। ପ୍ଲିଜ୍ ରାହୁଲ, କୁହ ଆମକୁ। ଆମେ ତାର ସବୁ କଥା ମାନିବାକୁ ରାଜି ଅଛୁ।
ଠିକ୍ ଅଛି, ପ୍ରଥମେ ତମ ଦୁଇ ଜଣଙ୍କୁ ଫ୍ରେଣ୍ଡସିପ୍ କରିବାକୁ ହେବ, ସେଇଟା ପୁଣି ବିନା ଆକ୍ଟିଂରେ ଆଉ ବିନା ମିଛରେ।
ପୁଣି ଏ ଖଡ଼ ସହିତ।
କରିବାକୁ ତ ହବ।
ପୋଲିସ ପୁଣି ଆମ ଘରେ?
ସାର୍, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ ଏଠି?
ଆମେ ତରୁଣ ପଟ୍ଟନାୟକକୁ ଆରେଷ୍ଟ କରିବା ପାଇଁ ଆସିଛୁ।
What?
Arrest? ହେଲେ କ'ଣ ପାଇଁ?
ବେବି, ଏସବୁ କ'ଣ? ଟେଷ୍ଟ ମମ୍, ତାରା ତରୁଣଙ୍କର ଭଲ ପାଇବାର ଟେଷ୍ଟ, ଯୋଉଟା ଏବେ ଏ ଦି ଜଣକୁ ଅଲଗା କରିବ। ବହୁତ ବିଶ୍ୱାସ ଆଉ ଭଲ ପାଇବା କଥା କହୁଥିଲା ନା ସେ ତାରା? ଏବେ ଦେଖିବା ସେ ତାରାର ବିଶ୍ୱାସ ଆଉ ଭଲ ପାଇବା କେତେ ଷ୍ଟ୍ରଙ୍ଗ।
ହେଲେ ସିଏ ଏମିତି କ'ଣ କଲେ ଯେ ପୋଲିସ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି?
ୱେଟ୍ ମମ୍, ୱେଟ୍, ତମେ ନିଜେ ଦେଖିଲେ ହିଁ ଜାଣିପାରିବ।
ହଁ ଇନ୍ସପେକ୍ଟର, ତରୁଣ କ'ଣ କରିଛି? ଆପଣ ତାକୁ କ'ଣ ପାଇଁ ଆରେଷ୍ଟ କରିବେ?
ଦେଖନ୍ତୁ, ତରୁଣ ପଟ୍ଟନାୟକ ନାଁରେ କମ୍ପ୍ଲେନ୍ ଆସିଛି। ଝିଅମାନଙ୍କୁ ମିସବିହେଭ୍ କରିବା ସହ ସେମାନଙ୍କୁ ସେ ଚିଟ୍ କରିଛନ୍ତି। ତାଙ୍କୁ ଆମ ସହ ଏବେ ଥାନାକୁ ଯିବାକୁ ପଡ଼ିବ।
କମ୍ପ୍ଲେନ୍? ହେଲେ ମୋ ନାଁରେ କିଏ କମ୍ପ୍ଲେନ୍ ଦେଇଛି?
ମୁଁ ଦେଇଛି।
କିଏ ତମେ? ଆଉ ମୋ ନାଁରେ କମ୍ପ୍ଲେନ୍ କ'ଣ ପାଇଁ ଦେଇଛ?
ତମେ ମତେ ମୋଲେଷ୍ଟ କରିବାକୁ ଟ୍ରାଏ କରିଛ।
What nonsense! ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଉ ତମର ସାହସ କେମିତି ହେଲା ମୋ ନାଁରେ ଏତେ ବଡ଼ ମିଛ କହିବାକୁ?
ସାହସ? ଦେଖୁଛନ୍ତି ସାର୍, ଆପଣଙ୍କ ସାମ୍ନାରେ ସେ ମତେ କେତେ କ'ଣ କହୁଛନ୍ତି, ଆଉ ଏକୁଟିଆ ମତେ ଦେଖିଲେ ତ ସେ।
ଆରେ ମ୍ୟାଡ୍? ଆରେ ତମ ମୁଣ୍ଡ ଠିକ୍ ଅଛି ତ? ଦେଖନ୍ତୁ ସାର୍, ଏ ଝିଅ କିଏ ମୁଁ ଚିହ୍ନିନି କି ଜାଣିନି। ମୋତେ ଲାଗୁଛି ଆ ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ଦେଖନ୍ତୁ, ଆପଣଙ୍କୁ ଯାହା କହିବାର ଅଛି ଆପଣ ଥାନାରେ ହିଁ କହିବେ। ଏବେ ଆପଣ ଥାନାକୁ ଚାଲନ୍ତୁ।
ମୁଁ କିଛି କରିନି ଯେତେବେଳେ ଥାନାକୁ ଯିବି କ'ଣ ପାଇଁ? ଦେଖନ୍ତୁ ସାର୍, ମୁଁ ସତ କହୁଛି, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ସେସବୁ କୋର୍ଟରେ ଡିସାଇଡ୍ ହେବ। ଏବେ ଆମ ସହିତ ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ।
କୋର୍ଟ?
ହଁ ମ୍ୟାଡ଼ାମ୍, ସେ କମ୍ପ୍ଲେନ୍ କରିଛନ୍ତି ଯେତେବେଳେ ଆମକୁ ତ କେସ୍ ଫାଇଲ୍ କରିବାକୁ ପଡ଼ିବ ନା।
ଓ ମାଇ ଗଡ୍, ଏକଥା ମିଡ଼ିଆ ବାଲାଙ୍କୁ ଜଣା ପଡ଼ିଗଲେ ତରୁଣଙ୍କ ଇମେଜ୍ ଖରାପ ହେଇଯିବ, ଆଉ ତାପରେ କ'ଣ ହବ?
ମମ୍ ପ୍ଲିଜ୍, ତରୁଣ ଏସବୁ କରିନାହାନ୍ତି ଯେତେବେଳେ ସେ କ'ଣ ପାଇଁ ଥାନାକୁ ଯିବେ? ମୁଁ ସତ କହିଲି ନା ତରୁଣ?
ଏକ୍ଜାକ୍ଟଲି।
ହେଲେ ବେବି, ଏ କଥା କିଏ ମାନିବ? ଲରେ ଯାହା ରୁଲ୍ସ ଅଛି ସେଇଟା ତ ଫଲୋ କରିବା ପାଇଁ ପଡ଼ିବ ନା। ଆଉ ଲ ତ ଝିଅମାନଙ୍କ ସପକ୍ଷରେ ଯାଇଥାଏ। ଆମେ ଏବେ କ'ଣ କରିବା?
ଏସବୁ କ'ଣ ହେଉଛି? ମୁଁ ଜାଣିଛି ତରୁଣ ଏମିତି କିଛି ବି କରିନାହାନ୍ତି, କିନ୍ତୁ ଏ ଝିଅ ତରୁଣଙ୍କ ନାଁରେ ମିଛ କାହିଁକି କହୁଛି? ତରୁଣଙ୍କୁ ବଦନାମ କରିବା ପାଇଁ ଏ ପ୍ଲାନ୍ ଆଉ ମିସ୍କି କରିନି ତ? ହେଲେ କାହିଁକି ସେ ସେମିତି କାହିଁକି କରିବ? ନା ନା, ମୋତେ କିଛି ବି କରିକି ଏବେ ସିଚୁଏସନକୁ ଠିକ୍ କରିବାକୁ ପଡ଼ିବ। ହଁ।
ଦେଖନ୍ତୁ, ଆପଣଙ୍କୁ ଯାହା କହିବାର ଅଛି ଆପଣ ପୋଲିସ ଷ୍ଟେସନରେ ଆସିକି କୁହନ୍ତୁ। ହେଲେ ଏବେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। Constable, arrest him.